କିପରି ଅଧିକ ଓଡ଼ିଆ ପିଲା ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳ ହେବେ, ଏନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର କରାଯିବ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ 25 ଏକର ଜମିରେ ତିଆରି କରାଯିବ ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର।
Many, many congratulations.
Bhubaneswar ଉପକଣ୍ଠ ଅନ୍ଧାରୁଆରେ ହେବାକୁ ଯାଉଛି ଓଡ଼ିଶା ଆଦର୍ଶ ଉତ୍କର୍ଷ ବିଦ୍ୟାଳୟ। 25 ଏକର ଜମି ଉପରେ ନିର୍ମିତ ହେବାକୁ ଥିବା ଏହି ଆବାସିକ ବିଦ୍ୟାଳୟ ଓଡ଼ିଶାରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୁଯୋଗ ହେବ ବୋଲି କୁହାଯାଉଛି। 18 ମାସରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଏହି ଆଦର୍ଶ ଉତ୍କର୍ଷ ବିଦ୍ୟାଳୟରେ 1000 ଛାତ୍ରଛାତ୍ରୀ ପାଠ ପଢ଼ିବେ। ଓଡ଼ିଶାର ସମସ୍ତ ଆଦର୍ଶ ବିଦ୍ୟାଳୟରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ବଛାଯାଇ ଯୁକ୍ତ 2 ବିଜ୍ଞାନରେ ଆଡମିସନ ଦିଆଯିବ।
ଆସନ୍ତା ଦିନମାନଙ୍କରେ ଭବିଷ୍ୟତ ପାଇଁ ଏ ବିଦ୍ୟାଳୟ ଏକ ଉତ୍କର୍ଷ ବିଦ୍ୟାଳୟ ଭାବରେ ପରିଗଣିତ ହେବ ଏବଂ ସମଗ୍ର ଓଡ଼ିଶାକୁ ନେତୃତ୍ୱ ଦେଲା ଭଳିଆ, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ଦେଲା ଭଳିଆ ପାରଦର୍ଶୀ ନେତୃମଣ୍ଡଳୀ ଏଠୁ ବାହାରିବେ ଛାତ୍ରଛାତ୍ରୀଙ୍କ ମାଧ୍ୟମରୁ। ଏ ହେଉଛି ତାର ମୂଳ ଉଦ୍ଦେଶ୍ୟ।
ଦେଖନ୍ତୁ ଓଡ଼ିଶା ଆଦର୍ଶ ଉତ୍କର୍ଷ ବିଦ୍ୟାଳୟର କ'ଣ ରହିବ ବିଶେଷତ୍ୱ। ଏଠାରେ ପାଠପଢ଼ା ସହ ମେଡିକାଲ ଓ ଇଞ୍ଜିନିୟରିଂ ପାଇଁ କୋଚିଂ ଦିଆଯିବ। ବିଶ୍ୱସ୍ତରୀୟ ବିଜ୍ଞାନାଗାର, ଉନ୍ନତମାନର କମ୍ପ୍ୟୁଟର ଲାବୋରେଟୋରୀର ସୁବିଧା ରହିବ। 13 ଏକରର ବିଦ୍ୟାଳୟ କ୍ୟାମ୍ପସ, 12 ଏକରର ଖେଳ ପଡ଼ିଆ, 25 ଏକର ଜମିରେ ହେବ ବିଦ୍ୟାଳୟ। 1000 କ୍ଷମତା ବିଶିଷ୍ଟ ଆବାସିକ ବିଦ୍ୟାଳୟ, 2ଟି ଛାତ୍ରୀନିବାସ ଏବଂ 2ଟି ଛାତ୍ର ନିବାସ, 26ଟି ଶ୍ରେଣୀଗୃହ ସହିତ 8ଟି ବିଜ୍ଞାନାଗାର, ଶିକ୍ଷକଙ୍କ ପାଇଁ 22ଟି ବାସଗୃହ ଏବଂ 8ଟି ଅତିଥି ଗୃହ।
ଏଥିରେ ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି, ସେଠାରୁ ସମସ୍ତଙ୍କୁ ଏଠି ଗଣାଯିବ। ଇଏ ବି ପ୍ଲାନ୍ ଅଛି ଯେ ବିଲ୍ଡିଂଟା ସରିଲା ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେନି। ଆଉ କ'ଣ କରିବେ ନା, ଯେଉଁଠି ବର୍ତ୍ତମାନ ଅଲ୍ଟରନେଟିଭ୍ ଆକୋମୋଡେସନ୍ ମିଳୁଛି, ସେଇଟା ଆମର ଯିଏ SPD ଅଛନ୍ତି ପ୍ରେମ, ସେ ଦେଖୁଛନ୍ତି। ତେଣୁ ଯେତେ ଶୀଘ୍ର ଏଇଟା ଆରମ୍ଭ ହୋଇପାରିବ, ସେ ଆରମ୍ଭ କରିବେ।
ମୁଁ ଭାବୁଛି ଯେ ଏଇଟା ପିଲାମାନଙ୍କ ପାଇଁ ଭଲ ହେବ, କାରଣ ନା ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନେ ଗରିବ ଉନ୍ନତମାନର, କିନ୍ତୁ ସେମାନଙ୍କ ପାଇଁ ଭଲ ହେବ ଏବଂ ସେମାନେ ସବୁବେଳେ ଆଗଥର ରହିପାରିବେ ଏବଂ ସମସ୍ତ ପ୍ରକାରର ଶିକ୍ଷା ବ୍ୟବସ୍ଥାରେ ସେମାନେ ଆଗକୁ ଅଗ୍ରସର ହୋଇପାରିବେ।
ଏକାଦଶ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ସହିତ ସର୍ବଭାରତୀୟ ସ୍ତରରେ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ସୁବିଧା ଦିଆଯିବ। ଭୁବନେଶ୍ୱରରୁ ସମିଜିତ ସିହ୍ନା ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।